One, two, one, two, three, four, one, three, four, one, two, three, one, two, three, four, two, one, two, three, four, one, two, three, four, one, two, three, four. One, two, three, four, one, two, three, four, one, two, three, four, one, two, three, four, one.
ମୋ ନାଁ ଅନିତା ସେନାପତି। ଏଇଠି ମୁଁ ହାଉସ୍ ୱାଇଫ୍। ଆଉ ଏଇଠି ଆଜିକି 10 ବର୍ଷ ହେଲା ମୁଁ ଯୋଗ କ୍ଲାସଟା ଚଲେଇଛି। ଆମେ ସବୁ ପ୍ରକାର ଆୟୋଜନ କରୁଛୁ। ଆଜି ହୋଲି ହେଲା, ରାମନବମୀ ହେଲା, ପଣା ସଂକ୍ରାନ୍ତି ହେଲା, ହନୁମାନଙ୍କ ଉପରେ ଯାହା ବି ଯେତେ ଅଗଷ୍ଟ 15, ଜାନୁଆରୀ 26, ସବୁ ଉତ୍ସବ ପାଳନ କରୁଛୁ। ତା ସହ ଏ ବର୍ଷ ରଜଦୋଳି ବି ହେଉଛି, ବିଭିନ୍ନ ପ୍ରକାର ହେଉଛି। ଯୋଉଟା ଯୋଗ ଦିବସ ତ ଆମର ମେଇନ୍ ଦରକାର। ଆଜି ତ 11 ବର୍ଷ ହେଇଗଲାଣି ଯୋଗ ଦିବସ ପାଳନ କରା, ଇଣ୍ଟରନ୍ୟାସନାଲ ୟୋଗା ଡେ କରାହଉଛି। ସେ ଉପଲକ୍ଷେ ଆମେ ସମସ୍ତେ ୟୁନିଫର୍ମ ବି କରୁଛୁ ବର୍ଷକୁ ଥରେ। ଏ ବର୍ଷ ବି ହେଇଛି। ଆଉ ସୁସ୍ଥ ରହିବାର ତ ବାହାନା ଦରକାର ସମସ୍ତଙ୍କୁ। ଘର ଭିତରେ ତ ସବୁବେଳେ ଘର ଇଏରେ ରହୁଛନ୍ତି ସମସ୍ତେ ଜଞ୍ଜାଳ ଭିତରେ। ନିଜ ଦିନ ଯାକରେ ଆମର 24 ଘଣ୍ଟାରେ ନିଜ ଶରୀର ପାଇଁ ଗୋଟେ ଘଣ୍ଟା ଚେଷ୍ଟା କରୁଛୁ ପ୍ରାଣାୟାମ, ଆସନ, ସୂର୍ଯ୍ୟ ନମସ୍କାର, ଏକ୍ସରସାଇଜ, ଫିଜିକାଲ ଏକ୍ସରସାଇଜ ସବୁ କରିକି ସୁସ୍ଥ ରହିବା ପାଇଁ। ମୁଁ କହିବି ସମସ୍ତଙ୍କ ପାଇଁ, ସବୁବେଳେ ଯୋଗକୁ ଆପଣାନ୍ତୁ। ସୁସ୍ଥ ରହିବାଟା ନିହାତି ଦରକାର। ଆଜିକାଲିର ଯୋଉ ଖାଇବା, ବାୟୁ, ପରିବେଶ ସବୁ ତ ଜାଣୁଛନ୍ତି, ଅମଳ ସବୁ ଜିନିଷ ଖାଦ୍ୟରେ ବିଷ ହିଁ ଖାଉଛେ। ସେଥିପାଇଁ ଯୋଗ ପ୍ରାଣାୟାମଟା ନିହାତି ଦରକାର। ଯୋଉ କରୋନା ମହାମାରୀରେ ଏତେ ଅସୁସ୍ଥ ହେଲେ, ବହୁତ ଜଣ ସଂସାର ଛାଡ଼ି ଚାଲିଗଲେ, କିନ୍ତୁ ପ୍ରାଣାୟାମଟା ସବୁ କାମ ଦେଇଛି। ମୁଁ ବି ନିଜେ ପୀଡ଼ିତ ଥିଲି ଆଉ ମୁଁ ବି ସେଇ ପ୍ରାଣାୟାମରେ ହିଁ, ମେଡିସିନ ବିନା ମେଡିସିନରେ ମୁଁ ପ୍ରାଣାୟାମ ସୁସ୍ଥ ହେଇଛି।